ମୋ ଛଡ଼ା ଏ ଦୁନିଆରେ ମୋର ପରିଚୟ କ'ଣ?
କ'ଣ ମୋ ପରିଚୟ? କଣ ମୁଁ କିଏ? ମୁଁ କିଏ ଜାଣିନ? ମତେ ଫୋନ କରୁଛ କେମିତି? କ'ଣ ହେଲା? ନମ୍ବରଟା ଜଣେ ଦେଲା। ଆଁ? ମୁଁ ହେଲି ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାସମଲ। ହାସ୍, ଶୁଣ ଶୁଣ, ଆମ ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେବା। କ'ଣ 2 ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି? କେଉଁ ଦେଶର ଲୋକ ସିଏ? କ'ଣ ତୁର୍କୀର? ସେ ବେଇପକୁ ପାକିସ୍ତାନ ପଠେଇ ଦିଅ, ନହେଲେ ସମୁଦ୍ର ପାଣିରେ ବୁଡ଼େଇକି ମାରିଦିଅ।
ଶକ୍ତି!
ନଗଦା ବେଇମାନ ଗୁଡ଼ାକ। ବିପର୍ଯ୍ୟୟ ବେଳେ ଆମେ ତୁମକୁ କେତେ ସାହାଯ୍ୟ କରୁଛୁ, ତମ 14 ପୁରୁଷରେ ବି ଆମ ଋଣ ସୁଝି ପାରିବନି। ଯୁଦ୍ଧ ବେଳେ ତମେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ 4ଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସିଲେ ତାଙ୍କ ପଛପଟେ ଏମିତି ଗୋଟେ ଗୋଟେ ଚେଙ୍କ ଦେଇକି ଛାଡ଼ିବୁ ଯେ ମଲା ଯାଏ ତାଙ୍କର ଚିହ୍ନ ରହିଥିବ। ତେବେ ଜାଣିବେ ଇଣ୍ଡିଆ ବାଲାଙ୍କ ଯନ୍ତ୍ରର ଧାର କେତେ।
ଏ ଶକ୍ତି, ଆଉ କଣ କହୁଛୁ? ପର୍ଯ୍ୟଟକ ହଉଛନ୍ତି ଆମର ଅତିଥି। ଆମ ସଂସ୍କୃତି କହେ ଅତିଥି ଦେବ ଭବ।
ଆରେ ତା ଛଡ଼ା ଏ ସଭା ସମିତି ମୋ ସଖାଙ୍କର ବୋଲି ଏ ରାଜ୍ୟ ସାରା ଲୋକ ଜାଣିଛନ୍ତି। ସେଠି ଯଦି ଲୋକମାନଙ୍କର ଅସୁବିଧା ହୁଏ ତାହେଲେ ସଖାଙ୍କର ମାନ ସମ୍ମାନରେ ଦାଗ ଲାଗିଯିବନି? ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି କଥାଟା ହବ।
ତା ବୋଲି ଇଏ ମଣିଷ ମରା ଆତଙ୍କବାଦୀ ଗୁଡ଼ାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଅତିଥି କରିକି ମୁଣ୍ଡରେ ମୁଣ୍ଡେଇକି ବୁଲିବି, ସେ କଥା ହେଇପାରିବନି। ବରଂ ସେ ବିଶ୍ୱାସଘାତକଙ୍କ ଭିତରୁ କେହି ଯଦି ମୋ ହାବୁଡ଼ରେ ପଡ଼ିଗଲା, ମୁଁ ଆମ ପୁରୀ ସାରା କୁକୁରଙ୍କୁ ଡାକିକି କହିବି ସମସ୍ତେ ମିଶିକି ୟା ମୁହଁରେ ପରିସ୍ରା କର।
ଖାଲ ବୁଡ଼େ ଏକଦମ ସମାନ ହେଇଯିବ।
ସେଇ କାମଟା ଏଯାଏଁ କରିନାହାନ୍ତି କାହିଁକି, ମୁଁ ସେଇ କଥା ଭାବୁଛି।
ଯୋଉ ପର୍ଯ୍ୟଟକ ମାନେ ଅସୁବିଧାରେ ପଡୁଛନ୍ତି ସେମାନଙ୍କ କଥା ବୁଝିବୁ ଯା।
ନା, ଏଇନା ମୋ ପାଖରେ ସମୟ ନାହିଁ।
ସମୟ ନାହିଁ କାହିଁକି?
ଶ୍ରିୟା ଦିଦି ପରା ଦୁନିଆ କାମ ବରାଦ କରିଛନ୍ତି। ମୁଁ ଆଗ ତାଙ୍କ କଥା ବୁଝିବି ନା ସେ ବାହାର ଲୋକଙ୍କ କଥା ବୁଝିବି?
ଶ୍ରିୟା ଦିଦି ଅନେକ କାମ ବରାଦ କରୁଛନ୍ତି। କି କାମ?
ନା, ସେ କଥା ତମକୁ ଜଣେଇ ହବନି କକେ।
କଣ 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 ମୋ ସଖାଙ୍କୁ ଜଣେଇ ହବନି? ମୋ ସଖାଙ୍କର ବିନା ଅନୁମତିରେ ଏ ଘରେ କିଛି ହେଇଛି ନା ହବ?
ଶକ୍ତି।
କହୁଛି, ଆଜି ହଉଛି ଆମ ଶୁଭମ ବାବୁଙ୍କ ଜନ୍ମଦିନ। ଏଇ କଥା କାହାରିକୁ କିଛି ନ ଜଣେଇକି ସମସ୍ତଙ୍କୁ ରୀତିମତ ଗୋଟେ ସରପ୍ରାଇଜ ଦେବା ପାଇଁ ଆମ ଶ୍ରିୟା ଦିଦି ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି। ଆଉ ମୋତେ ଫୋନ କରିକି ଡାକିଛନ୍ତି ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ।
ଆଉ ତୁ କାହିଁକି ନ ଜଣେଇ ଚାଲି ଆସୁଛୁ ଏଠି ମାମିତ କରିବା ପାଇଁ?
କୋଉ କଥାଟା ତମେ ଜାଣିନ କହିଲ କକି? ତମେ ପରା ଏଇ କେଇ ଦିନ ତଳେ ମୋତେ ପାଖରେ ବସେଇକି କହିଲ, ଶକ୍ତି, ଶୁଭମ ଆଉ ଶ୍ରିୟାକୁ ବିବାହ ବନ୍ଧନରେ ବାନ୍ଧି ଦେଇ ଆମେ ଦି ସଖା ଦି ସମୁଦିଏ ହେଇଯିବୁ ବୋଲି ଭାବୁ। ଆଉ ଜମା ଡେରି ନକରି ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଏମିତି ଧୁମଧାମରେ ହବ ଯେ ଏ ଏରିଆ ଖାଲି ଉଠିବ ପଡ଼ିବ। ଲୋକେ କହିବେ, ଦେଖରେ ରାଜା ଝିଅର ବାହାଘର ହଉଛି। ଆଉ ବରଯାତ୍ରୀଙ୍କୁ ପେଟେ ଲେଖାଏଁ ଭାଙ୍ଗପଣା ପେଇ ଦେଇକି ଯେତେବେଳେ ନାଚ ଆରମ୍ଭ ହବ।
ତମେ ଦି ଜଣ କାହିଁ ହସୁଛ?
ହସିବୁନି? ଏ ବୟସରେ ତମେ ଯୋଉ ଷ୍ଟାଇଲରେ ଡ୍ୟାନ୍ସ କରୁଛ, ମୁଁ କଣ ଯିଏ ନାହିଁ ସିଏ ହସିବ ନା କଣ ଶାନ୍ତି?
ହଁ ପରା।
କଣ ହଁ ପରା? ସବୁ କଥାକୁ ସଙ୍ଗେ ସଙ୍ଗେ ସମର୍ଥନ କରିଦେଲ। ଏଥିରେ ମୋ ସଖାଙ୍କର ଦୋଷ କଣ? ସବୁ ଦୋଷ ଏଇ ବଦମାସ। ଇଏ ସଖାଙ୍କ କାନରେ ଏମିତି କଥା କହିଲେ ଯେ ସଖା ତ ନ ନାଚେଇ ରହିପାରିଲେନି ଆଉ।
କଣ କହିଲୁ କିରେ?
ନା, ତମେ କହିଲ ଖୁଡ଼ି, ମୁଁ କଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁଙ୍କୁ ଶ୍ରିୟା ଦିଦି ବାହା ହେଇଗଲା ପରେ ଦି ସଖା ଦି ସମୁଦି ହେଇକି ବୋବାଲ କରିବ। ଏଇ କଥା କ'ଣ ମୁଁ ଭୁଲ କହିବି?
ହଉ ହଉ, ସମସ୍ତ କଥା ତ କହିଦେଲ, ତମ ବାହାଘର କଥା ତ କହିଲନି।
ହଁ, ତୋ ବାହାଘର କଥା କାହିଁ କହିଲୁନି ତୁ?
ମୋ ବାହାଘର?
ହଁ।
No chance.
କାହିଁକି?
ନାଇଁ, ତମେ କହିଲ କକି, ଏଇ ରାଜସ୍ଥାନ ଝିଅ ଜ୍ୟୋତି ମାଲହୋତ୍ରା ଆଉ ପୁରୀ ଝିଅ ପ୍ରିୟଙ୍କା ଶତପଥୀ ପଇସା ପାଇଁ ପାକିସ୍ତାନ ସହିତ ହାତ ମିଳେଇକି ଯୋଉ କାଣ୍ଡ କଲେ, ଏ ଝିଅ ଜାତିଟା ଉପରୁ ମୋର ବିଶ୍ୱାସ ତୁଟିଗଲା।
ଠିକ କଥା, ଠିକ କଥା।
ପଇସା ପାଇଁ ତମେ ଦେଶକୁ ବିକିଦେବ ନା ତମେ ସାଇକେଲ ଚକା ତଳେ ପଡ଼ିକି ମଲନି? ତେଣୁ ମୁଁ ଫାଇନାଲ କରିଦେଲି, ଏ ଝିଅ ଜାତିଙ୍କ ଉପରେ ମୋର ବିଶ୍ୱାସ ନାହିଁ କି ତାଙ୍କୁ ବାହାସାହା ହେଇକି ଘର ସଂସାର କରିବାର ନାହିଁ, ବରଂ ବାବାଜୀ ହେଇଯିବା ଭଲ।
କଣ କହିଲୁ? ଝିଅ ଜାତି ଉପରେ ତୋର ବିଶ୍ୱାସ ନାହିଁ? ତା ମାନେ ଆମ ଉପରେ ତୋର ବିଶ୍ୱାସ ନାହିଁ? ଆଁ?
ୟା ଭିତରେ ମୁଁ କ'ଣ କହିଦେଇଛି?
କଣ କହିଲୁ ଜାଣିପାରୁ?
ହଁ, ସିଆ ଦିଦି। ଆରେ ନା।
ହଉ ହଉ, ସେ ହସ ସେତିକି ଥାଉ। ଭାଇଙ୍କର ଔଷଧ ଖାଇବା ସମୟ ଡେରି ହେଇଯାଉଛି ପରା।
ଏ ଚାଲ ସଖା, ଔଷଧ। ମୋ ଛଡ଼ା ଏ ଦୁନିଆରେ ମୋର ପରିଚୟ କ'ଣ?
କ'ଣ ମୋ ପରିଚୟ? କଣ ମୁଁ କିଏ? ମୁଁ କିଏ ଜାଣିନ? ମତେ ଫୋନ କରୁଛ କେମିତି? କ'ଣ ହେଲା? ନମ୍ବରଟା ଜଣେ ଦେଲା। ଆଁ? ମୁଁ ହେଲି ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ସାସମଲ। ହାସ୍। ଶୁଣ ଶୁଣ, ଆମ ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେବା। କ'ଣ 2 ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି? କେଉଁ ଦେଶର ଲୋକ ସିଏ? କ'ଣ ତୁର୍କୀର? ସେ ବେଇପକୁ ପାକିସ୍ତାନ ପଠେଇ ଦିଅ, ନହେଲେ ସମୁଦ୍ର ପାଣିରେ ବୁଡ଼େଇକି ମାରିଦିଅ।
ଶକ୍ତି!
ନଗଦା ବେଇମାନ ଗୁଡ଼ାକ। ବିପର୍ଯ୍ୟୟ ବେଳେ ଆମେ ତୁମକୁ କେତେ ସାହାଯ୍ୟ କରୁଛୁ, ତମ 14 ପୁରୁଷରେ ବି ଆମ ଋଣ ସୁଝି ପାରିବନି। ଯୁଦ୍ଧ ବେଳେ ତମେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ 4ଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସିଲେ ତାଙ୍କ ପଛପଟେ ଏମିତି ଗୋଟେ ଗୋଟେ ଚେଙ୍କ ଦେଇକି ଛାଡ଼ିବୁ ଯେ ମଲା ଯାଏ ତାଙ୍କର ଚିହ୍ନ ରହିଥିବ। ତେବେ ଜାଣିବେ ଇଣ୍ଡିଆ ବାଲାଙ୍କ ଯନ୍ତ୍ରର ଧାର କେତେ।
ଏ ଶକ୍ତି, ଆଉ କଣ କହୁଛୁ? ପର୍ଯ୍ୟଟକ ହଉଛନ୍ତି ଆମର ଅତିଥି। ଆମ ସଂସ୍କୃତି କହେ ଅତିଥି ଦେବ ଭବ।
ଆରେ ତା ଛଡ଼ା ଏ ସଭା ସମିତି ମୋ ସଖାଙ୍କର ବୋଲି ଏ ରାଜ୍ୟ ସାରା ଲୋକ ଜାଣିଛନ୍ତି। ସେଠି ଯଦି ଲୋକମାନଙ୍କର ଅସୁବିଧା ହୁଏ, ତାହେଲେ ସଖାଙ୍କର ମାନ ସମ୍ମାନରେ ଦାଗ ଲାଗିଯିବନି? ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି କଥାଟା ହବ।
ତା ବୋଲି ଇଏ ମଣିଷ ମରା ଆତଙ୍କବାଦୀ ଗୁଡ଼ାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଅତିଥି କରିକି ମୁଣ୍ଡରେ ମୁଣ୍ଡେଇକି ବୁଲିବି, ସେ କଥା ହେଇପାରିବନି। ବରଂ ସେ ବିଶ୍ୱାସଘାତକଙ୍କ ଭିତରୁ କେହି ଯଦି ମୋ ହାବୁଡ଼ରେ ପଡ଼ିଗଲା, ମୁଁ ଆମ ପୁରୀ ସାରା କୁକୁରଙ୍କୁ ଡାକିକି କହିବି ସମସ୍ତେ ମିଶିକି ୟା ମୁହଁରେ ପରିସ୍ରା କର।
ଖାଲ ବୁଡ଼େ ଏକଦମ ସମାନ ହେଇଯିବ।
ସେଇ କାମଟା ଏଯାଏଁ କରିନାହାନ୍ତି କାହିଁକି, ମୁଁ ସେଇ କଥା ଭାବୁଛି।
ଏଇ, ଏଇ, ଏଇ। ଯୋଉ ପର୍ଯ୍ୟଟକ ମାନେ ଅସୁବିଧାରେ ପଡିଛନ୍ତି ସେମାନଙ୍କ କଥା ବୁଝିବୁ ଯା।
ନା, ଏଇନା ମୋ ପାଖରେ ସମୟ ନାହିଁ।
ସମୟ ନାହିଁ କାହିଁକି?
ଶ୍ରିୟା ଦିଦି ପରା ଦୁନିଆ କାମ ବରାଦ କରିଛନ୍ତି। ମୁଁ ଆଗ ତାଙ୍କ କଥା ବୁଝିବି ନା ସେ ବାହାର ଲୋକଙ୍କ କଥା ବୁଝିବି?
ଶ୍ରେୟା ଦିଦି ଅନେକ କାମ ବରାଦ କରୁଛନ୍ତି। କି କାମ?
ନା, ସେ କଥା ତମକୁ ଜଣେଇ ହବନି କକେ।
କଣ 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 ମୋ ସଖାଙ୍କୁ ଜଣେଇ ହବନି? ମୋ ସଖାଙ୍କର ବିନା ଅନୁମତିରେ ଏ ଘରେ କିଛି ହେଇଛି ନା ହବ?
ଶକ୍ତି।
କହୁଛି, ଆଜି ହଉଛି ଆମ ଶୁଭମ ବାବୁଙ୍କ ଜନ୍ମଦିନ। ଏଇ କଥା କାହାରିକୁ କିଛି ନ ଜଣେଇକି ସମସ୍ତଙ୍କୁ ରୀତିମତ ଗୋଟେ ସରପ୍ରାଇଜ ଦେବା ପାଇଁ ଆମ ଶ୍ରେୟା ଦିଦି ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରିଛନ୍ତି। ଆଉ ମୋତେ ଫୋନ କରିକି ଡାକିଛନ୍ତି ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ।
ଆଉ ତୁ କାହିଁକି ନ ଜଣେଇ ଚାଲି ଆସୁଛୁ ଏଠି ମାମିତ କରିବା ପାଇଁ?
କୋଉ କଥାଟା ତମେ ଜାଣିନ କହିଲ କକି? ତମେ ପରା ଏଇ କେଇ ଦିନ ତଳେ ମୋତେ ପାଖରେ ବସେଇକି କହିଲ, ଶକ୍ତି, ଶୁଭମ ଆଉ ଶ୍ରେୟାକୁ ବିବାହ ବନ୍ଧନରେ ବାନ୍ଧି ଦେଇ ଆମେ ଦି ସଖା ଦି ସମୁଦିଏ ହେଇଯିବୁ ବୋଲି ଭାବୁ। ଆଉ ଜମା ଡେରି ନକରି ସୋନାଲି ଦିଦିଙ୍କ ପାଇଁ ଭଲ ବର ପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟିଏ ଦିନରେ ଏମିତି ଧୁମଧାମରେ ହବ ଯେ ଏ ଏରିଆ ଖାଲି ଉଠିବ ପଡ଼ିବ। ଲୋକେ କହିବେ, ଦେଖରେ ରାଜା ଝିଅର ବାହାଘର ହଉଛି। ଆଉ ବରଯାତ୍ରୀଙ୍କୁ ପେଟେ ଲେଖାଏଁ ଭାଙ୍ଗପଣା ପେଇ ଦେଇକି ଯେତେବେଳେ ନାଚ ଆରମ୍ଭ ହବ।
ଡ୍ୟାନ୍ସ କରୁଛ, ମୁଁ କଣ ଯିଏ ନାହିଁ ସିଏ ଆସିବ ନା କଣ ଶାନ୍ତି?
ହଁ ପରା।
କଣ ହଁ ପରା? ଭାଉଜଙ୍କ କଥାକୁ ସଙ୍ଗେ ସଙ୍ଗେ ସମର୍ଥନ କରିଦେଲ। ଏଥିରେ ମୋ ସଖାଙ୍କର ଦୋଷ କଣ? ସବୁ ଦୋଷ ଏଇ ବଦମାସ। ଇଏ ସଖାଙ୍କ କାନରେ ଏମିତି କଥା କହିଲେ ଯେ ସଖା ତ ନ ନାଚେଇ ରହିପାରିଲେନି ଆଉ।
କଣ କହିଲୁ କିରେ?
ନା, ତମେ କହିଲ ଖୁଡ଼ି, ମୁଁ କ'ଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟିଏ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟେ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁଙ୍କୁ ଶ୍ରିୟା ଦିଦି ବାହା ହେଇଗଲା ପରେ ଦି ସଖା ଦି ସମୁଦି ହେଇକି ବୋବାଲ କରିବ। ଏଇ କଥା କ'ଣ ମୁଁ ଭୁଲ କହିଲି?
ହଉ ହଉ, ସମସ୍ତ କଥା ତ କହିଦେଲ, ତମ ବାହାଘର କଥା ତ କହିଲନି।
ହଁ, ତୋ ବାହାଘର କଥା କାହିଁ କହିଲୁନି ତୁ?
ମୋ ବାହାଘର?
ହଁ।
No chance.
କାହିଁକି?
ନାଇଁ, ତମେ କହିଲ କକେଇ, ଏଇ ରାଜସ୍ଥାନ ଝିଅ ଜ୍ୟୋତି ମାଲହୋତ୍ରା ଆଉ ପୁରୀ ଝିଅ ପ୍ରିୟଙ୍କା ଶତପଥୀ ପଇସା ପାଇଁ ପାକିସ୍ତାନ ସହିତ ହାତ ମିଳେଇକି ଯୋଉ କାଣ୍ଡ କଲେ, ଏ ଝିଅ ଜାତିଟା ଉପରୁ ମୋର ବିଶ୍ୱାସ ତୁଟିଗଲା।
ଠିକ କଥା, ଠିକ କଥା।
ବେ, ପଇସା ପାଇଁ ତମେ ଦେଶକୁ ବିକିଦେବ ନା ତମେ ସାଇକେଲ ଚକା ତଳେ ପଡ଼ିକି ମଲନି? ତେଣୁ ମୁଁ ଫାଇନାଲ କରିଦେଲି, ଏ ଝିଅ ଜାତିଙ୍କ ଉପରେ ମୋର ବିଶ୍ୱାସ ନାହିଁ କି ତାଙ୍କୁ ବାହାସାହା ହେଇକି ଘର ସଂସାର କରିବାର ନାହିଁ, ବରଂ ବାବାଜୀ ହେଇଯିବା ଭଲ।
କଣ କହିଲୁ? ଝିଅ ଜାତି ଉପରେ ତୋର ବିଶ୍ୱାସ ନାହିଁ? ତା ମାନେ ଆମ ଉପରେ ତୋର ବିଶ୍ୱାସ ନାହିଁ, ଆଁ?
ୟା ଭିତରେ ମୁଁ କ'ଣ କହିଦେଇଛି?
କଣ କହିଲୁ ଜାଣିପାରୁ?
ଏ,
ଓ।
ହଁ, ଶ୍ରିୟା ଦିଦି। ଆରେ ନା।
ହଉ ହଉ, ସେ ହସ ସେତିକି ଥାଉ, ଭାଇଙ୍କର ଔଷଧ ଖାଇବା ସମୟ ଡେରି ହେଇଯାଉଛି ପରା।
ଏ ଚାଲ ସଖା, ଔଷଧ।